Welcome to my vlog. ତ ମୁଇଁ ଆଶା କରୁଛେ ତମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ଇତିର୍ ପହଲା ବ୍ଲଗ୍ ତ ଦେଖିଥିଲ, ଏମାନେ ଧାନ ଦେଇ ଯିବାର୍ ଲାଗି ବାହାରି ଯାଇଥିଲୁ। ଆମେ ଏଇ ଟ୍ରାକ୍ଟରର ଟଲି କାଟି ଦେଇଥିଲୁ। ମହିନ୍ଦ୍ରା ଟ୍ରାକ୍ଟରର ତ ଟଲି କାଟି ସାରି ଦେଲୁନ। ଇହାଦେ ଏଇଟା ଇଚର ଟ୍ରାକ୍ଟରକେ ବି ଚଢ଼ି ଗଲୁନ। ଏଇ ଟ୍ରାକ୍ଟରର ଟଲି କାଟମା ଚାଲ।
ଢୁକା ଭିତରେ କାଟି ନେମା।
କେନ୍ କାଟମା?
ସେ ହେ ଆଡ଼ିକେ ମୁଡ଼ କରିବୁ, ସେ ଆଡ଼ିକେ ନେମା।
କେନ୍ ଆଡ଼ିକେ ମୁଡ଼ କରବୁ?
ସେ ଟଲି ଆମର ନା ଅଛି କେଁ? ଆଡ଼ିକେ ମୁଡ଼ କରିବୁ, ହେ ଗଳିକେ ଢୁକେଇ ନେମା ପଡ଼ିଯିବା।
ଇ ଆଡ଼ିକେ ବୋଲଛୁ କି ହେ ଆଡ଼?
ହଁ, ହେ ଆଡ଼ିକେ ଢୁକେଇ ନେମା।
ଆଉ ଇ ଟ୍ରାକ୍ଟରକେ ମୁଇଁ ଷ୍ଟାର୍ଟ କରସି କି ତ କେନ୍ତା କୁହୁଲା ବାହାରୁଛି ଦେଖ ନ। କେଁ ହେଲେ ଏବେ ଶୀତ ମାସ ବେଲେ ବହୁତ ଏଇଟା କୁହୁଲା ବାହାରୁଛି ଦେଖ। ତାରପରେ ମୁଇଁ ଇ ଟ୍ରାକ୍ଟରକେ ଗୋଦାମ ଭିତରକେ ନେଇଯାଏସି। କେଁ ହେଲା ବେଲେ ଆମକୁ ଗୋଦାମ ଭିତରେ ଟ୍ରଲି କାଟବାର ଅଛି। ଆଉ ଇ ଟ୍ରଲି ତ ପାକେଟ ଲଦା ହେଇଛେ, ହେଥିର୍ ଲାଗି ବୋଲି ବର୍ଷା ବୁର୍ଷି ହେଲେ ଭିଜି ଯିବା, ହେଥିର୍ ଲାଗି। ଆଉ ଇ ଟ୍ରାକ୍ଟରର ହ୍ୟାଣ୍ଡେଲର କଥା କାଣା କହେମି, ମୁରେ ମୁରେ ପୁରା ପାଗଲ ହେଇଯିବ। ମୋର୍ ତ ଗୁଟେ ହାତ ପୁରା ଚିଏଇ ଗଲା ଏଇ ଦିନ। ଆଉ କିଏ ଗୁଟେଟା ଗୋଦାମ ଭିତରେ ଧାନ ଶୁଖେଇ ସବୁ ସେଟା ଚେପେଇ ଦଉଛୁ ଆମେ। କେଁ ହେଲେ ବେଲେ ଆଉ କେନ୍ ବାଟୁ ନେବ, ଏଇଟା ତ ଗୁଟେ ହିଁ ବାଟ ଏ। ଫାଇନାଲି ଇଟା ମୁଇଁ ପହଞ୍ଚି ଗଲିନ ଯେନ୍ ଜାଗାରେ ଆମକୁ ଟଲି କାଟବାର ଥିଲା। ଆଉ ଇ ପାଲ୍ ତ ଅଛି, ଏ ତ ମତେ କେଚକେଚା ଲାଗି ଯାଉଥିଲା ପୁରା। ତାରପରେ ଏଇ ପାଲ୍କେ ବି ମୁଇଁ ପକେଇ ଦେସି। ଆଉ ଗୋଦାମ ଭିତରେ ତ କେତେ କେଚକେଚା ହେଇଛେ ଯେ ଦେଖି ପାରୁଥିବ ଏଇ ସାଇଡ୍ କେ। ତାରପରେ ଏଇଟା ଦେଖ, ଟଲି ତ କାଟି ସାରିଦେଲୁନ ବୋଲେ ମୁଇଁ ଏଇଟା ଟ୍ରାକ୍ଟରକେ ବାହାରକେ ବାହାର କରି ଦଉଛେ ଏଇଟା। ଆଉ ଏଇଟା ଦେଖ, ଟ୍ରାକ୍ଟରର ଟଲି ଅଛି। ଏଇ ଟଲିକେ ଏଇ ଚର୍ ତୁ ଜୁଡ଼ବାର ଅଛି, ହେ ଟ୍ରାକ୍ଟରକେ ଆରେ ଟଲି ତ ଜୁଡ଼ବାର ଅଛି। ବୋଲେ ଏଇ ଟଲିକେ ଇହାଦେ ଯୁଡ଼ି ନେବା ଚାଲ। ଆଉ ଇଚର୍ ଟ୍ରାକ୍ଟରର ଗିୟର ବେଲେ ତ ସଭେ ଜାନିଦେବ। କିଏ କିଏ ଚଲେଇଛ ଆଉ କିଏ କିଏ ଏନ୍ତା ଗିୟର ପକେଇଛ ବୋଲେ ଟିକେ କମେଣ୍ଟରେ କହେବ। ଫାଇନାଲି ଟ୍ରାକ୍ଟରର ତ ଟଲି ଲଗେଇଦେଲାନ, ଇହାଦେ ତାର ଷ୍ଟାଣ୍ଡକେ ଅଲଗାବାର ଅଛେ ବେଲେ ହେଟାକେ ଇହାଦେ ଅଲଗଉଛେ ଦେଖ।
ଆଉ ଇ ଟ୍ରାକ୍ଟର କେଡ଼େ ଦୂର ତ ଭାଇବ୍ରେସନ୍ ହଉଛେ, ଦେଖିପାରୁଥିବ ତୁମେ ମାନେ ବି। ଏ ଦେଖ କେନ୍ତା ହଲୁଛି ଯେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ପାର୍ଟଟା ଦେଖବାରଟା ନା ଭୁଲବ। ଏମାନେ କେନ୍ ଆଡ଼କେ ଧାନ ଦେଇ ଯିବେ ଯେ ଆଜି।